ଅଙ୍ଗନୱାଡ଼ି କେନ୍ଦ୍ର ମଧ୍ୟରୁ କର୍ମୀଙ୍କ ମୃତଦେହ ଉଦ୍ଧାର। ମୃତଦେହ ନିକଟରୁ ମିଳିଛି ଆତ୍ମହତ୍ୟା କାରଣର ଚିଠି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତରେ ଅଙ୍ଗନୱାଡ଼ି କର୍ମୀଙ୍କ ମୃତଦେହ ଉଦ୍ଧାର। ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁର ଅଙ୍ଗନୱାଡ଼ି କେନ୍ଦ୍ର ଭିତରୁ ଆଜି ଅଙ୍ଗନୱାଡ଼ି କର୍ମୀ ମାଣିକ ବାରିକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମାଣିକ ବାରିକ ଆଜି ଅଙ୍ଗନୱାଡ଼ି କେନ୍ଦ୍ରକୁ ଆସି ଆତ୍ମହତ୍ୟା କରିଥିବା ନେଇ ସୂଚନା। ତେବେ ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। ସୂଚନା ଅନୁଯାୟୀ, ମାଣିକ ବାରିକ କେନ୍ଦ୍ର ଭିତରେ ଥିବା ପଙ୍ଖାରେ ଏକ ପ୍ଲାଷ୍ଟିକ ଦଉଡ଼ି ସାହାଯ୍ୟରେ ଆତ୍ମହତ୍ୟା କରିଥିବା ବେଳେ ତାଙ୍କ ମୃତଦେହ ନିକଟରୁ ଏକ ସୁସାଇଡ୍ ନୋଟ୍ ମଧ୍ୟ ପୋଲିସ ଜବତ କରିଥିବା ନେଇ ସୂଚନା। ସୂଚନାଯୋଗ୍ୟ କି, ଅଙ୍ଗନୱାଡ଼ି କେନ୍ଦ୍ର ପରିସରରେ ଏକ ଶିଶୁ ମନ୍ଦିର ଚାଲୁଥିବା ବେଳେ ଏନେଇ ମାଣିକ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ଶବକୁ ଜବତ କରିବା ସହ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଶବ ବ୍ୟବଚ୍ଛେଦ କରିଥିବା ବେଳେ କ'ଣ ପାଇଁ ଓ କେଉଁ ପରିସ୍ଥିତିରେ ମାଣିକ ଆତ୍ମହତ୍ୟା କରିଛନ୍ତି, ସେ ନେଇ ଅଧିକ ତଦନ୍ତ କରୁଥିବା ନେଇ ସୂଚନା।
କୁମାର ବାରିକ, ଏ ଯେଉଁ ଆମର ସୁଇସାଇଡ଼ କରିଛନ୍ତି, ତାଙ୍କର ସାନ ଭାଇ।
କ'ଣ ହେଇଛି ଯୋଉ ସୁଇସାଇଡ୍?
ସୁଇସାଇଡ଼ ମୁଁ ତ ଆକ୍ଚୁଆଲି ଆଜି ଘରେ ନଥିଲି। ମୁଁ ଖବର ପାଇଲି ଯେ ସେ କ'ଣ ସେ ଅଙ୍ଗନବାଡ଼ି ଘର ଭିତରେ ହିଁ କବାଟ ଲକ୍ କରିକି ପଶିଛନ୍ତି ବୋଲିକିରି। ତାପରେ ଖୋଲାଖୋଲି କଲା ପରେ ତା ପାଖରୁ ଗୋଟେ ସୁଇସାଇଡ଼ ନୋଟ୍ ବି ମିଳିଛି। ସେ ସୁଇସାଇଡ଼ ନୋଟ୍ ଲେଖା ହେଇଛି କି ଏଇ ଗାଁ ବାଲା ତାକୁ ବହୁତ ଟର୍ଚର୍ କରିଛନ୍ତି। କିଛି ଦିନ ଆଗରୁ ତାର ଫୋନ୍କୁ କଲ୍ ଆସିଛି ବୋଲିକିରି ବି ସିଏ ସେଟା ଲେଖିଛି, ମୁଁ ଯାହା ପଢ଼ିଥିଲି। ଆଉ ଏଠି ଏଇ ବିସ୍ଥାପିତ ପରିବାର ଏଠି 10 30 ଯେତିକି ଅଛନ୍ତି, ଏଇ ଗାଁ ବାଲା ବହୁତ ଟର୍ଚର୍ ଆକ୍ଚୁଆଲି କରୁଛନ୍ତି ଆଜ୍ଞା। କମ୍ ସେ କମ୍ 30 ପରିବାର ଅଛନ୍ତି, 30 ଜଣଙ୍କୁ ପଚାରିଲେ ବି ସେଇ ସେମ୍ କଥା କହିବେ, ସମସ୍ତେ ହଇରାଣ ହେଉଛନ୍ତି। ଏମିତିକି ମୋର ଗୋଟେ ଭାଇଟା ସେଇଠି ଦୋକାନଟେ କହିଥିଲା, ତା ଦୋକାନ ବି ଆଉ ରଖିଦେଲେ ନାହିଁ, ସେଠି ଦୋକାନ ବି କରିତେ ଦେଲେ ନାହିଁ। ଏମିତିକି ବହୁତ ଟର୍ଚର୍ କରୁଛନ୍ତି। ଏଠି ବିସ୍ଥାପିତ ହେଇକି ଆସିଲା ପରେ ଏଠି ପାଣି ବି ନେଇ ସମସ୍ୟା। ପିଡ଼ି ପାଖରେ ଯାଇକରି ବି କଥା ହେଇଥିଲୁ। ପିଡ଼ି କହିଲେ, ମୁଖ୍ୟମନ୍ତ୍ରୀ ପାଖକୁ ସିଏ ଆଶ୍ୱାସନା ଦେଇଥିଲେ ଯେ ଏଠୁ ନେଇକି ହଟେଇ ଦେବୁ ବୋଲିକିରି କହିଛନ୍ତି ପିଡ଼ି। କିନ୍ତୁ ତା ପୂର୍ବରୁ
ଏଇ ଯୋଉ ଘଟଣା ପଛରେ
ସିଏ ତ ହସ୍ତଗତ ହେଇଛି, ଆପଣଙ୍କୁ ବି ମୁଁ ପଠେଇଛି ଯେ ସୁଇସାଇଡ଼ ନୋଟ୍ ବି ତାର ଅଛି, ସେଟା ବି ଆପଣଙ୍କୁ ପଠେଇଛି। ଆପଣ ଦେଖିଲେ ଜାଣିପାରିବେ। ଏଠି କିଛି ଲୋକ ଅଛନ୍ତି, ତାଙ୍କ ନାଁ ବି ମେନସନ୍ ହେଇଛି, ଏଇମାନେ ହଇରାଣ କରିଛନ୍ତି ବୋଲିକିରି। ଆଉ ଆଗକୁ ଏଇଟା ମୋର ସାନ ଭାଇ, ୟାକୁ ଟାର୍ଗେଟ୍ ଅଛି ବୋଲିକି ସେଇଟା ସୁଇସାଇଡ଼ ନୋଟ୍ରେ ଲେଖା ହେଇଛି।
ଯୋଡ଼ା ଟ୍ରାଇବାଲ, ମୋ ନାଁ ସୁକାନ୍ତି ପାତ୍ର।
କ'ଣ କହିବା ଆଜି ଆପଣଙ୍କର ଏଇ ନାଟକରେ ଯୋଉ?
ଏଇ ବାବଦରେ ତ ମୁଁ କିଛି କହିବି ପାରୁନି। ମୋ ବହୁତ ଦୁଃଖ ଲାଗୁଛି। ସେ ମୋତେ ମୋର ବହୁତ ଭଲ ୱାର୍କର ଜଣେ ଥିଲା। ଖାଲି ଏତିକି ଜାଣିଥିଲି, ତାର ଟିକେ ଦେହ ଖରାପ ଥିଲା, ତାର ହାର୍ଟ ପ୍ରୋବ୍ଲେମ୍ ଥିଲା। ତାକୁ ସେଇଥିରେ ମୁଁ ମଝିରେ ମଝିରେ ପଚାରେ, ତୋର ଦେହ କେମିତି ଅଛି। ସିଏ ମୋତେ କହିଥିଲା ବି, ଏବେ ଟିକେ ମ୍ୟାଡ଼ାମ୍ ଭଲ ଲାଗୁଛି। ଆଉ ଯେତେବେଳେ ଯାହା କାମ ସିଏ ତାକୁ କହିବା ପାଇଁ ପଡ଼େନି, ସିଏ କରିଦିଏ।
ମ୍ୟାଡ଼ାମ୍, ଶୁଣିବାକୁ ମିଳୁଛି କିଛି ଗୋଟେ ଲୋକଙ୍କ ପ୍ରେସର ଥିଲା ତାଙ୍କ ଉପରେ ଅଙ୍ଗନବାଡ଼ି କେନ୍ଦ୍ରକୁ।
ହଁ, ସେଇଟା ଆଜ୍ଞା ମୁଁ ଜାଣିପାରିନି ଆକ୍ଚୁଆଲି, ସେ କହିନି ମୋତେ ସେ ବିଷୟରେ କେବେ ବି।
ଜିତ କୁମାର ବାରିକ। ଆମର ଗାଁ ହେଉଛି ରେଭେନ୍ସାପୁରକ, ବିସ୍ଥାପିତ ପରିବାର ଆମେ, ଯାହାଫଳରେ ଆମର କାନପୁର ପ୍ରୋଜେକ୍ଟ ବାଲା ଆମକୁ ଏଠି ବିସ୍ଥାପିତ ଥଇଥାନ କରିଦିଆଯାଇଛି।
ଯିଏ
ଆଜି ଆଜ୍ଞା ଆମର ଯେଉଁ ଭଉଣୀଟି ଡେଥ୍ କରିଯାଇଛନ୍ତି, ଆମେ ତ ସେମିତି କିଛି ଜାଣିନଥିଲୁ ଯେ କ'ଣ ପାଇଁ ଡେଥ୍ ହେଲା, କ'ଣ ପାଇଁ ଇଏ ହେଲା, ଆମେ ତ କିଛି ନାହିଁ ଜାଣିଥିଲୁ। ସେ ଲକ୍ ତ ଥିଲା, ଆମେ ସେ ପଛପଟେ ସ୍କାଇଲାଇଟ୍ ଭାଙ୍ଗିକିରି ଦେଖିଲା ବେଳକୁ ସେ ଅଲରେଡ଼ି ଡେଥ୍ ହେଇସାରିଥିଲେ। ଯାହାଫଳରେ ଆମେ ତାଙ୍କ ପାଖରେ ଗୋଟେ ପାଇଲୁ ଆପ୍ଲିକେସନ୍, ଯାହାଫଳରେ ସେମାନେ ଲେଖିଛନ୍ତି ବହୁତ କିଛି। ଆଉ ସେ ମେନସନ୍ କ'ଣ ଲେଖିଛନ୍ତି ତ ଏତେ ମୁଁ ପଢ଼ିନି, ଆଉ ଟିକେ ଯାହା ଦେଖୁଥିଲି ସେଠି ବହୁତ ଲୋକଙ୍କର ନାଁ ମେନସନ୍ ବି ଅଛି। ଆଉ ସେ ବହୁତ ମାନସିକ ଟର୍ଚର୍ ତାର ଉପରେ ହେଉଥିଲା, କିଛି ଲୋକ ତାକୁ ମାନସିକ ଆଘାତ ବି କରିଛନ୍। ସେ ଆପ୍ଲିକେସନ୍ରେ ସେଟା ବି ମଧ୍ୟ ଲେଖିଛି। ଆଉ ଯାହାଫଳରେ ମୋତେ ଲୋକମାନେ ଟାର୍ଗେଟ୍ରେ ଯେଉଁ ରଖିଛନ୍ତି, ସେ ଟାର୍ଗେଟ୍ ମଧ୍ୟ ବି ସେ ଲେଖିଦେଇଛି ଯେ କେଉଁମାନେ କ'ଣ କରୁଛନ୍ତି, ମୋର ଉପରେ ଟାର୍ଗେଟ୍ ରଖିକିରି ଚାଲିଛନ୍ତି।
ତ କ'ଣ କହିବେ, ଏଇ ଯୋଉ ମରିବା ପଛରେ କ'ଣ କାରଣ?
ଦେଖନ୍ତୁ ଆଜ୍ଞା, ଆମର ତ ଭଉଣୀ, ଆମର ଏକମାତ୍ର ଭଉଣୀ ସିଏ, ଯିଏକି ଆମର ସମସ୍ତଙ୍କର ଭାଇ ଭିତରୁ ବଡ଼, ଯାହାଫଳରେ ଆମର କୌଣସି ଦିନ ତାର ପ୍ରତି ଆମେ କିଛି ବି ମାନେ ଗାଲି ଗୁଲଜ ବି ଏମିତି କି ଆମର ହୁଏ ନାହିଁ ତାଙ୍କ ସହିତ। ଆଜି ସକାଳେ ସିଏ ଆଇଲା ପରେ ବି ସିଏ ବହୁତ ଖୁସିରେ ଆମ ସହିତ କଥା ହେଇକିରି ବି ଆସିଥିଲା। ସେ ଏମିତି ସୁସାଇଡ଼୍ କରିବ ବୋଲି ଆମେ ଜାଣି ବି ନଥିଲୁ। ଆମେ ତାର ଯେଉଁ ଆପ୍ଲିକେସନ୍ଟି ତା ହାତରୁ ପାଇଲୁ, ତାପରେ ହିଁ ଜାଣିଲୁ ଯେ ଏଇଟା ବହୁତ ମାନସିକ ଅବସ୍ଥାରେ ହେଇଥିବା ଯୋଗୁରୁ ଏସବୁ ସୁସାଇଡ଼୍ ହେଇଛି ବୋଲି ଆମେ ଭାବୁଛୁ। ଆଉ ଆମେ ଏଠି ତାଙ୍କର ବିଶେଷ କରି ମୁଁ କହିବି, ତାଙ୍କର ବହୁତ ସମସ୍ୟାରେ ସେମାନେ ସମ୍ମୁଖୀନ ହେଉଥିଲେ। ଗାଧୋଇବା ପାଇଁ, ପାଣି ପିଇବା ପାଇଁ ବହୁତ କିଛି ସେମାନେ ଯନ୍ତ୍ରଣା ଭୋଗୁଥିଲେ। କାହିଁକିନା ଏଠି ଆମକୁ 27 ଗୋଟି ଲୋକଙ୍କୁ ବିସ୍ଥାପିତ ଆମକୁ ପ୍ରଜା ଥଇଥାନ କରିଛି। ଚାରି ଚାରିଟା ପ୍ରୋଜେକ୍ଟ ତରଫରୁ ନଳକୂଅ 1200 1400 ଫୁଟ ଲେଖା ଖୋଳିଲେନି, ପାଣି ନାହିଁ। ବାର ବାର ଗୁହାରି କଲା ପ୍ରୋଜେକ୍ଟ ତରଫରେ ବି ସେମାନେ ବି ଶୁଣୁନାହାନ୍ତି। ଯାହାଫଳରେ ଆମେ 4 ଦିନ 5 ଦିନ ରାତି ରହିକିରି ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ମୋହନ ସାହୁଙ୍କ ପାଖରେ ଭେଟିକିରି ଚିଠି ଦେଲୁ। ସେ ଚିଠି ବି ଏପର୍ଯ୍ୟନ୍ତ ଆସିକିରି ଆମର ପ୍ରୋଜେକ୍ଟକୁ କିଛି ଇଏ ହେଲା ନାହିଁ। ଯାହାଫଳରେ କାଲି ବି ଆମେ ଯାଇଥିଲୁ, ନିଶା ହେଇକିରି ମାନେ ପୁରା ହାରାସମେଣ୍ଟ ହେଇକିରି ଫେରିଲୁ। କେଉଁଠୁ?
ନା ଆମର ପ୍ରୋଜେକ୍ଟ ଅଫିସରୁ, ଏସବୁ ସମସ୍ୟା ନେଇକରି ସିଏ ତାର ଜୀବନ ମୃତ୍ୟୁବରଣ ସେ କରିଛନ୍ତି।